Guys, welcome back to my channel. You are watching our lifestyle and kitchen. I hope କି ଆପଣମାନେ ବହୁତ ଭଲ ଥିବେ। ତ ଆଜି ମୁଁ ଗୋଟେ ଆପଣମାନଙ୍କ ସହିତ ଗୋଟେ ସ୍ପେଶାଲ କିଛି ଜିନିଷ ସେୟାର କରିବି। ତ ଏବେ ଯୋଉ ସିଜନ ଚାଲିଛି, ବେସିକାଲି କିଛିଟା ତ ଲୋକମାନଙ୍କୁ ଭାଇରାଲ ଫିଭର ଯେମିତି ହଉଛି, ବଡ ହଉ ୟା ଛୋଟ ଛୁଆ, ମାନେ ବେବିଜ ମାନଙ୍କ ପାଇଁକା ମୁଁ ସ୍ପେଶାଲି ଆଜି ଆପଣମାନଙ୍କ ସହିତ କିଛି ଜିନିଷ ସେୟାର କରିବି ଆଣ୍ଡ କିଛି ହୋମ ରେମେଡିଜ ସେୟାର କରିବି ଆଣ୍ଡ ତାର ରିଜନ ଆଣ୍ଡ କ୍ୟୁର କଣ ପାଇଁ ହୁଏ ଆଣ୍ଡ ତାର କ୍ୟୁର କେମିତି କରାଯାଇପାରିବ, ସେଗୁଡା ବିଷୟରେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଯୋଉ କ୍ଲାଇମେଟ ଚାଲିଛି, ତ ଆପଣମାନେ ଦେଖିବେ ଘରେ, ଯେକୌଣସି ଘରେ ଦେଖିବେ, ଛୋଟ ଛୁଆ ହଉ ୟା ଆମ ମାନଙ୍କ ମାନେ ବହୁତ ବଡ, ମାନେ ଆମ ଆଡଲ୍ଟ ହଉ, ତ ସେମାନଙ୍କୁ ସମସ୍ତଙ୍କୁ ବେସିକାଲି ତ ବହୁତ ମାନେ 80 to 9% fever ହେଇଥିବ। ସେଟା ହଉଛି ଭାଇରାଲ ଫିଭର। ତ ଭାଇରାଲ ଫିଭର କାହିଁକି ହୁଏ? ଭାଇରାଲ ଫିଭର ହୁଏ କି କିଛିଟା କ୍ଲାଇମେଟ ଚେଞ୍ଜ ଯୋଗୁ ହେଇଥାଏ। ଯେମିତିକି ଏବେ ଶୀତରୁ ଏବେ ମାନେ ସଡନଲି ଆପଣଙ୍କର ଏବେ ଚାଲିଛି ଗରମ, ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି। ତ ସେଇ ଟାଇମିଂରେ ଆମର କଣ ହୁଏ ନା, ଫିଭର ହେଇଥାଏ। ଯୋଉ ଭାଇରାଲ ଫିଭରଟା ବେସିକାଲି ହେଇଥାଏ ୟା ବର୍ଷାଠୁ ଶୀତ ଦିନକୁ ଯୋଉ ଯେତେବେଳେ ହେଇଥାଏ, କ୍ଲାଇମେଟ ଚେଞ୍ଜ ହେଇଥାଏ ସଡନଲି, କିଛି ପାଣିପାଗ ଚେଞ୍ଜ ହେଇଥାଏ ଯେତେବେଳେ ସଡନଲି, ଯେତେବେଳେ ବର୍ଷା ହେଇଥାଏ ୟା ଖରା ହେଇଥାଏ ୟା ମୌସମ ଚେଞ୍ଜ ହେଇଥାଏ, ତ ସେତେବେଳେ ଆପଣମାନଙ୍କର କିଛିଟା ଆମର ବ୍ୟାକ୍ଟେରିଆ, ଜର୍ମସ ୟା ଏସବୁ ଇନଫେକ୍ସନ ସବୁ କିଛିଟା ଆମ କଣ୍ଟାକ୍ଟରେ ଆସିଲେ ସେଗୁଡାକ ସବୁ ହେଇଥାଏ। Basically germs and bacteria and ଏସବୁ ପାଇଁ ହିଁ ହେଇଥାଏ। ତ ଏଣ୍ଡ ସେଇ ଟାଇମରେ ଦେଖିବେ ଆପଣମାନେ ମାଛି ମଶା ଏମାନଙ୍କର ମାନେ ବହୁତ ବଢିଥାନ୍ତି ସେମାନେ। ଏବେ ଦେଖୁଥିବେ ମାଛି ମଶା ବହୁତ ଯାକ ହଉଛନ୍ତି, ତ ସେଇମାନଙ୍କ ଥ୍ରୋରୁ ଆସିଥାଏ କିଛିଟା ଜର୍ମସ, ବ୍ୟାକ୍ଟେରିଆ ଏସବୁ ଆସିକି ହେଇଥାଏ ଭାଇରସ ଫିଭର। ତ ବହୁତ ସାରା କେସେସ୍, ମାନେ ବହୁତ 80-90% ମାନେ ଘରେ ଏଇସବୁ ଚାଲିଥିବ ଭାଇରସ ଫିଭର ଏବେ। ତ ଭାଇରସ ଫିଭର ଏସବୁ ହିଁ ଯୋଗୁ ହିଁ ହେଇଥାଏ। ସେମାନଙ୍କ କଣ୍ଟାକ୍ଟରୁ ଆମେ ଆସିଥାନ୍ତି କି ୟା ପର୍ସନ ୱାଇଜ ବି ହେଇଥାଏ, ମାନେ କିଛି କାହାକୁ ଜ୍ୱର ହେଇଥିବ, ଫିଭର ହେଇଥିବ, ଆମେ ଯାଇକି ତାଙ୍କ ସହିତ ମିଶନ୍ତି, ଇଏ କରିବ, ସେଇ ଥ୍ରୋରେ ବି ଆସିଥାଏ। ତା ଦ୍ୱାରା ଆମକୁ ଛିଙ୍କ, କାଶ, ଜ୍ୱର ଏସବୁ ହିଁ ହେଇଥାଏ। ତ ଭାଇରସ ଫିଭର ସେଥିପାଇଁ ହେଇଥାଏ, basically climate change, weather change ହେଇଲେ ସେଥିପାଇଁ ହେଇଥାଏ। ଆଣ୍ଡ ତ ବେଶୀ ସ୍ପେଶାଲି ଛୋଟ ଛୁଆମାନଙ୍କୁ ଆପଣମାନେ କେମିତି କଣ ଟ୍ରିଟମେଣ୍ଟ କରାଇବେ ଆଣ୍ଡ କେମିତି କଣ ତାଙ୍କର କେୟାର ନେବେ ଆଣ୍ଡ ଏଇସବୁ ବିଷୟରେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଯେତେବେଳେ ଆପଣଙ୍କର ଘରେ ଛୋଟ ଛୁଆ ଥାଉଛି, ତ ଯେତେବେଳେ ବେବିଜକୁ ଯେତେବେଳେ ଭାଇରାଲ ଫିଭର ହଉଛି, ଏଇଟା କେତେ ଦିନ ତକ ରୁହେ? ସ୍ପେଶାଲି 7-8 ଦିନ ତକ ରହିବ, ଯାହା ବି ହେଲେ ତାର ଏକୁଟା ରହିବ। ଆଣ୍ଡ ଛୋଟ ଛୁଆମାନଙ୍କୁ ବେଶୀ ହୁଏ ଏଥିପାଇଁକା ତାଙ୍କର ଇମ୍ୟୁନିଟିଟା ୱିକ୍ ଥାଏ, ବହୁତ ୱିକ୍ ଥାଏ, ସେମାନଙ୍କର ସେତିକି ଷ୍ଟ୍ରଙ୍ଗ ହେଇନଥାଏ। ତ ଇମ୍ୟୁନିଟି ସିଷ୍ଟମ ଯୋଉଟା ସେଟା ବହୁତ ୱିକ୍ ଥାଏ, ତ ସେଥିପାଇଁ ସେମାନଙ୍କୁ ସଡନଲି ମାନେ ଧରି ନେଇଥାଏ ତ ଭାଇରାଲ ଫିଭର। ଆଣ୍ଡ ସେମାନେ ବହୁତ ଇରିଟେଟ ହେଇଥାନ୍ତି, କାନ୍ଦିଥାନ୍ତି, ବହୁତ ହିଁ ପରିଶାନ କରିଥାନ୍ତି। ତ ସେଥିପାଇଁକା ଆମେ କଣ କରୁନା, ଛୋଟ ଛୁଆ ମାନଙ୍କର ବହୁତ ଯାକ କେୟାର ନେଇଥାଉ ବହୁତ ନବା ପାଇଁ ପଡିଥାଏ ବି। ତ ଆମେ ଯେତେବେଳେ ଆପଣ ଦେଖୁଛନ୍ତି ଭାଇରାଲ ଫିଭର ହଉଛି, ଫିଭର ଷ୍ଟାର୍ଟ ହଉଛି, ତ ଆପଣମାନେ ଟେମ୍ପରେଚର ଫାର୍ଷ୍ଟ ଅଫ ଅଲ୍ ମାନେ ଆଖି ଆଗରେ ସେମାନେ କିଛି କହିପାରିନଥାନ୍ତି, ବାସ୍ ତାଙ୍କର we of talking, ଆମେ ଯେମିତି କଥା ହଉଛେ, ତାଙ୍କର we ମାନେ ସେମାନେ କହିବାର we ହଉଛି ତାଙ୍କର ଆଖି ମାନେ ଦେଖିବେ, ମାନେ ସେଇ ଆଖି, କାନ୍ଦ ଏଇ ସବୁରୁ ହିଁ ଆମକୁ ଜଣା ପଡିଥାଏ। ତ ଛୋଟ ଛୁଆ ମାନେ ସେମିତି ହିଁ ଏକ୍ସପ୍ରେସନ କରିଥାନ୍ତି, ସୋ that ଆମେ ବୁଝିବାକୁ ଟ୍ରାଏ ହିଁ କରିବା ଦରକାର। ଆଣ୍ଡ ଯେତେବେଳେ ତାକୁ କିଛି ମାନେ ଜ୍ୱର ଷ୍ଟାର୍ଟ ହଉଛି କି କଣ ହଉଛି, ଆପଣମାନେ ଟେମ୍ପରେଚର ମାନେ ବହୁତ ମାପିବେ, ମାନେ ବା ଏଗେନ୍ ଆଣ୍ଡ ଏଗେନ୍ ଆପଣମାନେ ସେଟା ନୋଟିସ କରୁଥିବେ ଆଣ୍ଡ ରଖୁଥିବେ ମାଇଣ୍ଡରେ ଟେମ୍ପରେଚର କେତେ କଣ ରହୁଛି। ଯଦି ବଢୁଛି, ଆପଣମାନେ ଯେତେଟା ହୋମ ରେମେଡିଜ ହଉଛି, ମୁଁ ସେଗୁଡାକ ଆପଣମାନଙ୍କ ସହିତ ସେୟାର କରିନଉଛି। ଜଳ ପଟି ଯୋଉଟା ପାଣି ପଟି, ମାନେ ଟିକେ ଥଣ୍ଡା ମାନେ ରୁମ ଟେମ୍ପରେଚର ପାଣିରେ ମାନେ ଗୋଟେ ସଫା କ୍ଲିନ ୱାଶ ହେଇଥିବା କପଡା ନେଇକି ତାକୁ ଚିପୁଡିକି ମୁଣ୍ଡରେ ଜଳ ପଟି ଦେବେ। ଆଣ୍ଡ ଫାର୍ଷ୍ଟ ସେକେଣ୍ଡ ରହିଲା ଆପଣଙ୍କର ସୋରିଷ ତେଲ ଆଣ୍ଡ ଯୋଉ ଜୁଆଣି ରସୁଣ ଫୁଟେଇକି ସେଟା ଅଏଲ ମସାଜ କରିବେ ଛାତିରେ, ତାର ପାଦ ତଳି ସବୁ ସେଗୁଡାକ ମସାଜ କରିବେ। ଆଣ୍ଡ ଥାର୍ଡରେ ରହୁଛି ଆପଣଙ୍କର ଯୋଉ ଅନିଅନ, ଅନିଅନକୁ ସ୍ଲାଇସେସ୍ କରିଦେବେ, କରିଦେଇକି ପାଦ ତଳେ ରଫ୍ କରିବେ, ସେଟା କମିଯାଏ ବହୁତ, ମାନେ ଆପଣମାନେ ଟ୍ରାଏ କରନ୍ତୁ ସେଟା। ଆଉ ରଫ୍ କଲେ ଧୀରେ ଧୀରେ ସେଟା ଟେମ୍ପରେଚର ବି କମେ। ଆଣ୍ଡ ତାପରେ ରହୁଛି ଆପଣଙ୍କର ଜୁଆଣି। ଫୋର୍ଥରେ ରହୁଛି ଜୁଆଣି। ଜୁଆଣିକୁ ଆପଣମାନେ ଫାର୍ଷ୍ଟ ତାୱା ନେଇକି ତାକୁ ରୋଷ୍ଟ କରିନେବେ। କରିନେଇକି ଗୋଟେ ପୋଟଲି ବନେଇଦେବେ। ପୋଟଲି ମାନେ କି ଗୋଟେ କପଡାରେ ବାନ୍ଧିକି, ଏତିକି ଧର ନେଲେ, ତାକୁ ବାନ୍ଧି ଦେଇକି, ଟାଇ କରିଦେଇକି ତାକୁ ତାର ଏଇ ଯୋଉ ଗଳା ଆଣ୍ଡ ତାର ବେକ, ଯୋଉଟା ଗଳା ଆଣ୍ଡ ତାର ଯୋଉଟା ବ୍ୟାକ୍ ସାଇଡ ରେ, ଫ୍ରଣ୍ଟ ସାଇଡ ରେ ଆପଣ ସେକ ଦେଲା ଭଳିଆ, ମାନେ ପୁରା ଗରମ ଜମା ନଥିବ, ଟିକେ ଟିକେ ହାଲକା ଥିବ, ଯୋଉ ୱାର୍ମ ଥିବ ଟିକେ ଟିକେ। ତ ସେଇଟା ଆପଣ ତା ଛାତି, ପେଟ ଏସବୁରେ ଆପଣ ସେକ ଟିକେ ନେଇକି ସେଇଟା ଦେବେ। ଆଣ୍ଡ ତାର ଯୋଉ ସ୍ମେଲ ଟା ନାକ ପାଖରେ ଏମିତି ଦେବେ, ଦେଲେ ସେ ଶୁଙ୍ଘିଲେ ଟିକେ ତାକୁ ହିଁ ମାନେ ଭଲ ଲାଗିବ। ଆଣ୍ଡ ତାପରେ ଷ୍ଟିମ୍ ବାଥ୍। ଷ୍ଟିମ୍ ବାଥ୍ କେମିତି କରିବେ? ଟିକେ ଗରମ ପାଣି ନେବେ, ଉଷୁମ, ନର୍ମାଲ ଆମେ ଯେମିତି ପାଣିରେ ଗାଧେଇ ଦଉଛେ ବେବିକୁ, ତ ସେମିତି ନରମ ମାନେ ଗରମ ପାଣି, ଅଳ୍ପ ଉଷୁମ ପାଣି ନେବେ। ନେଇକି ତା ଭିତରେ ଅଦାକୁ ଛେଚିକି, ମାନେ ଗୋଟେ ସ୍ପୁନ ୟା 2 ସ୍ପୁନ ଆପଣ ପୁରା ପେଷ୍ଟ ନେଇଯିବେ। ଛେଚା ମିନ୍ସ ତାର ପେଷ୍ଟ ନେଇଯିବେ। 2 ସ୍ପୁନ ପେଷ୍ଟ ନେଇକି ସେ ଗରମ ପାଣିରେ ପକେଇକି ଗାଧେଇବେ। ଏଇଟା କାହିଁକି ନା ଆମେ ସେ ଛୋଟ ଛୁଆଙ୍କୁ ଆମେ ଡିରେକ୍ଟଲି ଆମେ ଦେଇପାରିବାନି, ଅଦା ରସ ହଉ ୟା ଗୋଲମରିଚ ହଉ ୟା ତୁଳସୀ ହଉ, ଏସବୁ କିଛି ଦେଇପାରିବାନି, because ସେମାନେ ବହୁତ ହି ମାନେ ନାଜୁକ ଥାନ୍ତି। ଏନ୍ତା 6 ମନ୍ଥ, 4 ମନ୍ଥ, ଏମାନେ ଛୋଟ ଛୁଆ ମାନେ, ଯୋଉ ଇନଫାଣ୍ଟ ବେବି ଯୋଉ ମୁଁ ତାଙ୍କ ମାନଙ୍କ କଥା କହୁଛି, ସେମାନଙ୍କୁ ଦେଇପାରିବାନି ଆମେ। ତ ସେଥିପାଇଁ ଆପଣମାନେ ଏମିତି ୱେରେ ତାକୁ କରେଇବା କି ଯେମିତି କି ସେମାନେ ତାଙ୍କର ଯୋଉ ନିଶ୍ୱାସଟା ନେଲେ ବି ସେଟା ଇଫେକ୍ଟିଭ। ତ ଯୋଉ ଅଦା ଛେଚିକି ପେଷ୍ଟ ନେଇକି ଗରମ ପାଣିରେ ତାକୁ ଗାଧେଇ ଦେବେ, ଉଷୁମ ଥିବା ପାଣିରେ ଗାଧେଇବେ, ଷ୍ଟିମ୍ ବାଥ୍ ଦେବେ, ସେଟା ବହୁତ ହି ଇଫେକ୍ଟିଭ। ଆଣ୍ଡ ତା ସହିତ ଆପଣମାନେ ଲେମନ ଆଣ୍ଡ ହନି ସେଟା ବି ତାକୁ ଟିକେ ଦେଇପାରିବେ। ଟିକେ ଯୋଉମାନେ ବଡ ଟିକେ ଅଛନ୍ତି 1 ଇୟର ଭିତରେ, ସେମାନଙ୍କୁ ଦେଇପାରିବେ। ଲିଟିଲ ବିଟ୍ ହନି ନେବେ ଆଣ୍ଡ ଲେମନ ଅଳ୍ପ ନେବେ, ନେଇକିନା ତାକୁ ମିକ୍ସ କରିକି ତାକୁ ଦେବେ। ତ ଏଗୁଡାକ ବହୁତ ହି ଇଫେକ୍ଟିଭ। ଆଣ୍ଡ ତାପରେ ହଉଛି ଆପଣ ପାରାସିଟାମଲ ସେଗୁଡାକ ସିରପ ଯୋଉଗୁଡାକ ଅଛି, ସେଗୁଡାକ ଦେଇପାରିବେ। ହଁ, ତ ଆପଣ ଡକ୍ଟରକୁ କନସଲ୍ଟ କରିକି ହିଁ ଦେବେ, ପାରାସିଟାମଲ ମେଡିସିନ ଦେବେ। ଆଣ୍ଡ ତା ସହିତ ଆପଣମାନେ ବେବିକୁ ଫୁଲ ପ୍ୟାଣ୍ଟ ସାର୍ଟ, ମାନେ ହାଲକା ତା ବଡିକୁ, ମାନେ ଯେମିତି ହାଲକା ଜ୍ୱର ହେଲେ ସେମାନେ ବହୁତ ଚିଚିଡା ଟାଇପର ଏମିତି ହେଇଯାନ୍ତି, ତ ସେମାନଙ୍କୁ ବହୁତ ହି ହାଲକା ଫୁଲକା ଡ୍ରେସ, ଫୁଲ ଡ୍ରେସ ସେଗୁଡାକ ପିନ୍ଧେଇବେ। ଆଣ୍ଡ ଆପଣମାନେ ଯେତେବେଳେ ବି ତାକୁ କ୍ୟାରି କରୁଛନ୍ତି, ମାନେ ଧରୁଛନ୍ତି ୟା କରୁଛନ୍ତି, ଆପଣମାନେ ନିଜେ ହ୍ୟାଣ୍ଡ ୱାଶ କରିକି ପୁରା ହାତ ପୁରା ଭଲସେ ୱାଶ କରିକିନା ତାକୁ ଧରିବେ। ବେବିର କପଡ଼ା ବଗେରା ଏସବୁ ବହୁତ ହି अच्छे ସେ କ୍ଲିନ କରାଇବେ, କାହିଁକି ନା ନହେଲେ ସେଗୁଡାକ ବ୍ୟାକ୍ଟେରିଆ ଜର୍ମସ ରହିକି ତାର ଦେହ ବେଶୀ ହିଁ ଆହୁରି ଖରାପ କରାଇବ। ଲଗାତାର ମାନେ 4 ଦିନ 5 ଦିନ ଜାଗାରେ ଆପଣଙ୍କର ଅଧିକା ଟାଇମ ଲାଗିବ, ମାସ ୟା ମାନେ 15 ଦିନ 20 ଦିନ ଏମିତି ଟାଇପର, ମାନେ ମାସେ ତ ରୁହେନି, ବଟ୍ ତା ଭିତରେ 3-4 ଥର ହେଇଯିବ, ଆସିଯିବ, କମିଯିବ ଜ୍ୱର, ଆଣ୍ଡ ତାପରେ ପୁଣି ଆସୁଥିବ, କମିବ, ଆସିବ, ଏମିତି ଟାଇପର ହବ। ଆଣ୍ଡ ଆପଣମାନେ ନିଟ୍ ଆଣ୍ଡ କ୍ଲିନ୍ ରଖିବେ। ଆଣ୍ଡ ବେବି ଯଦି ଖାଉଛି, ମାନେ ସଲିଡ ଫୁଡ ଆଣ୍ଡ ଫ୍ଲୁଇଡ ଖାଇବା ଗୁଡାକ ତାକୁ ବହୁତ ସାରା ଦେବେ, କାହିଁକିନା ସେତେବେଳେ ବଡି ବହୁତ ହି ଡିହାଇଡ୍ରେଟ ହେଇଯାଇଥାଏ। ତ ସେଥିପାଇଁକା ତାକୁ ବହୁତ ସାରା ମାନେ ଆପଣମାନେ ଫ୍ଲୁଇଡ ଆଇଟମ୍ସ, ଯେମିତି ସଲିଡ ଆଇଟମ, ଯଦି ସେ ପାଣି ପିଉଛି ତ ତାକୁ ପାଣି ବହୁତ ସାରା ପାଣି ପିଇବା ପାଇଁ ଦେବେ, ୟା ଲିକ୍ୱିଡ ଫର୍ମରେ କିଛି ଖାଇବାକୁ ଦେବେ, କ୍ଷୀର ପିଇବାକୁ ଦେବେ, କିଛି ବି ଆପଣମାନେ କରିପାରିବେ। ଯଦି ଛୋଟ ଛୁଆ ମାର କ୍ଷୀର ଖାଉଛି, ତାକୁ ବାର ବାର ମା କ୍ଷୀର ଦେବା ପାଇଁ ଟ୍ରାଏ କରିବେ। ଆଣ୍ଡ ଆପଣମାନେ ଯଦି ସେ ସଲିଡ ଫୁଡ ଖାଉଛି, ବାର ବାର ଲିକ୍ୱିଡ ଫର୍ମ କରିକି ତାକୁ ଦେବେ। ଆଣ୍ଡ ବଡିକୁ ମାନେ ହାଇଡ୍ରେଟ କରିବା ନିହାତି ଦରକାର, ନହେଲେ ତ ବଡି ବେବି ବହୁତ ଚିଚିଡା ହେଇଯାଇଥାଏ ସେ ସମୟରେ। ତ ଏସବୁ ଟିପ୍ସ ଗୁଡାକ ଆଣ୍ଡ ବହୁତ ହି ସାରା ମାନେ ହୋମ ରିମେଡିଜ ଆପଣମାନେ କରିପାରିବେ ଘରେ। ଆଣ୍ଡ ଯଦି ବି ଭଲ କିଛି ନ ହଉଛି, ତ ଆପଣମାନେ ଗୋଟେ ଦିନ ଦେଖିଲେ କି ଯଦି ଭଲ ନ ହଉଛି, ଆପଣମାନେ ଯାଇକି ଡକ୍ଟର ସହିତ କନସଲ୍ଟ କରିକି ଆପଣମାନେ ଆଣ୍ଟିବାୟୋଟିକ ଆଣ୍ଡ ଏସବୁ ଦେଇପାରିବେ। ତ ଏହା ହଉଛି ଥିଲା ମୋର ଆଜି ବେବିକୁ କେମିତି ଆପଣମାନେ କେୟାର ନେବେ, ବେବିର କେମିତି କଣ କରିବେ, ଭାଇରାଲ ଫିଭର ହେଲେ କେମିତି ଟିପ୍ସ ଆଣ୍ଡ କେମିତି କ୍ୟୁର କରାଇବେ ଆଣ୍ଡ ତା ରିଜନ ମୁଁ ଆପଣମାନଙ୍କ ସହିତ ଆଜି ପୁରା ଫୁଲି ସେୟାର କଲି। ତ ଆପଣମାନଙ୍କୁ ଯଦି ଭିଡିଓ ଭଲ ଲାଗୁଥିବ, ତ ପ୍ଲିଜ ଭିଡିଓକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡ ସହିତ, ଫ୍ୟାମିଲି ସହିତ ଆଣ୍ଡ ରିଲେଟିଭ ସହିତ। ତ thanks for watching, bye bye.